ହେ ଭଗବାନ, ଇଏ ମୁଁ କ'ଣ କଲି? Hey guys, welcome to my mini vlog. ତ ମମି ହସ୍ପିଟାଲରୁ ଡିସଚାର୍ଜ ହେଇସାରିଛି। ତ ମୁଁ ତା ପାଇଁ ଏଇଠି ମଗେଇଥିଲି ମର୍ଣ୍ଣିଂ ଟି ଆଉ ଏଇଠି ଆସି ପହଞ୍ଚି ଯାଇଛି ଟି ୱିଥ୍ କୁକିଜ୍। ତ ଏତେ ଦିନ ପରେ ଚାହା ପିଇକି ମମି ହେଇଗଲା ପୁରା ଖୁସି। ତ ମୁଁ ଏବେ ଚାଲିଲି କିଚେନକୁ ତା ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଏଇଠି ମୁଁ ବନେଇଥିଲି ତାର ଫେଭରେଟ୍ ଚକୁଳି ୱିଥ୍ ସାମ୍ବର। ସାମ୍ବର ତାକୁ ବହୁତ ଭଲ ଲାଗେ। ଦେନ୍ ତାକୁ ମୁଁ ଦେଲି ଏଇଠି ପଇଡ଼ ପାଣି ପିଇବା ପାଇଁ। ଆଣ୍ଡ ଏତେ ଦିନ ହସ୍ପିଟାଲରେ ରହିକି ସେ ପୁରା ଇରିଟେଟ୍ ବି ହେଇଯାଇଥିଲା, ସେଇଥିପାଇଁ ମୁଁ ତାକୁ ଭଲସେ ଗାଧେଇ ଦେଲି ଆଣ୍ଡ ତାର ହେୟାର ୱାଶ୍ ବି କରିଦେଲି, ହେୟାର କଟ୍ ବି କରିଦେଲି। ମୁଁ ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଉ ଏଇଠି ମୁଁ ବନେଇଛି କାଞ୍ଜି, ଯୋଉଟାକି ଆମ ବାଲେଶ୍ୱରରେ ଦହି କାଞ୍ଜି କୁହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ନିହାତି କମେଣ୍ଟ କରିବେ। ଆଉ ଆଜି ସବୁଯାକ ଡିସ୍ ମମି ପସନ୍ଦରେ ହିଁ ବନେଇଛି ବାଲେଶ୍ୱର ଷ୍ଟାଇଲରେ, କାହିଁକିନା ଏତେ ଦିନ ହେବ ସେ ଖାଇନଥିଲା। ଆଉ ଏଇଠି ରହିଲା କାଞ୍ଜି, ଆଉ ଏଇଟା ସାମ୍ବର ବନେଇଥିଲି, ଆଉ ଏଇଠି ବିମ୍ସ ଆଳୁ ଭଜା, ଏଇଟା ମାଛ ତରକାରୀ, ଆଉ ଏଇଠି ଅଣ୍ଡାର ଭର୍ତ୍ତା କରିଥିଲି। ତ ଏଇଠି ହେଇଗଲା ଲଞ୍ଚ ରେଡି, ମମିକୁ ଦେଇଦେଲି ଖାଇବା ପାଇଁ। ଏତେ ଦିନ ପରେ ଘରୋଇ ଖାଇବା ଖାଇକି ମମି ପୁରା ଖୁସି ହେଇଗଲା। ତ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଟାଟା।